ଭିଜିଗଲେଣି। ତ ଏଇଟା ହେଉଛି ଦେଖନ୍ତୁ ଜେଲି ଫିସ୍। ଏଇଟା ପାଇଁ ବର୍ତ୍ତମାନ ସମୁଦ୍ରରେ ଗାଧୋଇବା ପାଇଁ ଡର ଲାଗୁଛି। ଆରେ ଏ ମା! ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୋର ପୁଣି ଆଉ ଥରେ ଜଗାର ଡୋରି ଲାଗିଛି। ମୁଁ ଆଉ ଥରେ ଆଜି ପୁଣି ପୁରୀ ଯାଉଛି। ତ ବୋଉକୁ କହୁଛି ଏବେ, ବୋଉ ଚାଲ ବାହାର ଯିବା। ଚାଲୁ ବୋଉ, ହେଁ।
ତୁ ଆଉ ଥରେ।
ଚାଲୁନୁ ଯିବା। ତ ଫ୍ରେଣ୍ଡସ୍, ବୋଉ ଏଥର ରାଜି ନୁହଁ ଆଉ ବୋଉ ସେଥିପାଇଁ ଆରେ।
ଏଟାରେ ପଇସା ରଖିଦେଇଛି।
ମୁଁ ଜୁହାର ହେଇନି, କ'ଣ ପଇସା ଦେଇଦେଲୁଣି ଆଜି? ତ ନେକ୍ସଟ ଟାଇମ୍ ବୋଉକୁ ନିହାତି ପୁରୀ ନେଇକି ଯିବି। ଆଉ ବୋଉ ବର୍ତ୍ତମାନ ଏଠି ପୁରା ପଇସା ପୁରା ପ୍ୟାକିଂ କରିଦେଇକି ଦେଇଛି। ଦେଖନ୍ତୁ ଲୋ, କେତେ ଦେଇଛୁ? ତ ଦେଖନ୍ତୁ, ବୋଉ ପୁରା ପଇସା ପୁରା ପ୍ୟାକିଂ କରିକି ଦେଇଛି। କେତେ ଦେଇଛି?
ଯାହା ଅଛି।
ହଉ, ମୁଁ ଗଣିକି କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ବାପା କିଆଡ଼େ ଗଲେ କି?
ନାହାନ୍ତି, ସେ ପଳେଇଯିବେ।
ତ ବାପା ଏତେ ମଜା ହେଲାଣି ଆସିନାହାନ୍ତି। ବାପା କଲ୍ ଡ୍ୟୁଟିରେ ଅଛନ୍ତି ଏବେ ବି। ତ ବୋଉ ଏକା ଅଛି, ବୋଉଠୁ ଆଶୀର୍ବାଦ ନେଇକି ଯାଉଛି। ଆଉ କାଳିଆ ଠାକୁରଙ୍କଠୁ ଆଶୀର୍ବାଦ ଅଲରେଡ଼ି ମୁଁ ନେଇ ସାରିଲିଣି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଲେଟ୍ କରିବେନି। ବର୍ତ୍ତମାନ 10ଟା ବେଳେ ମୋର ବସ୍ ଅଛି, ତ ମୁଁ ବାହାରି ପଡ଼ିବି ବର୍ତ୍ତମାନ। ବୋଉ ଆସିଲି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଦୁଇ ଭାଇ ବର୍ତ୍ତମାନ ବାହାରି ସାରିଛୁ ପୁରୀ, ଦୁଇ ସାଙ୍ଗ। ତ ବର୍ତ୍ତମାନ ଫୁଲ୍ ଲୋକାଲ୍ ଡ୍ରେସ୍ରେ ଯାଇଛୁ, କାହିଁକିନା କମ୍ଫର୍ଟେବୁଲରେ ପୁରା ଯିବୁ, ନୁହେଁ କି? ତ ବର୍ତ୍ତମାନ ପଛରେ ଦେଖିବା ତ ଏଇ ବସ୍ରେ ଯିବୁ ଆମେ ଏଇଟାରେ। ତ ବସ୍ ବି ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଆମେ ସିଟ୍ରେ ବି ଯାଇକି ସବୁ ଜିନିଷପତ୍ର ରଖି ସାରିଲେଣି। ଖାଲି ଏବେ ଯିବୁ, ବସିବୁ। ବସ୍ ଛାଡ଼ିବ 10ଟା ବେଳେ। ବର୍ତ୍ତମାନ ଟାଇମ୍ ହେଲା 9ଟା 55। ଆଉ ବସ୍ ଛାଡ଼ିବ, ତାପରେ ଯିବୁ ଆଉ ଖୁବ୍ ସାରା ମଜାମସ୍ତି କରିବୁ ପୁରୀରେ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ମାସେ ପୂର୍ବରୁ ମୁଁ ପୁରୀ ଯାଇଥିଲି, ମାସେ କି ଦେଢ଼ ମାସ ପୂର୍ବରୁ ପୁରୀ ଯାଇଥିଲି, ପୁଣି ଆଉ ଥରେ ଆଜି ଯାଉଛି। ତ ଠାକୁରଙ୍କ ଡୋରି ଲାଗିଛି। ତ ଜୟ ଜଗନ୍ନାଥ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ବସ୍ରେ ବସି ପଡ଼ିବୁ, ନହେଲେ ଟାଇମ୍ ହେଇଗଲାଣି, ବସ୍ ଛାଡ଼ିଦେବ। ଜଲ୍ଦି ଚାଲ, ଦୌଡ଼ ଦୌଡ଼। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ଅଟକିଛି ବର୍ତ୍ତମାନ ଖାଇବା ପାଇଁ। ତ ଆମ ଦୁଇ ଜଣଙ୍କୁ ବର୍ତ୍ତମାନ ଭୋକ ଲାଗୁନୁ। ତ ଆମେ ଦୁଇ ଜଣ କ'ଣ କଲୁ ନା, ବର୍ତ୍ତମାନ 11:30 12ଟା ଟାଇମ୍ରେ ଚାହା ନେଇ ଆସିଛୁ। ଆଉ ଚାହା ବର୍ତ୍ତମାନ ପିଇକି, ଚାହା ପିଇକି ଏନ୍ଜୟ କରିଦେବୁ। ତାପରେ ବର୍ତ୍ତମାନ ଯାଇକି ବସ୍ରେ ବସିଯିବୁ।
ତ ଏବେ ଆମେ ବସ୍ରେ ବସିଯାଇଛୁ ଆଉ ଚାର୍ଜ ବି ବର୍ତ୍ତମାନ ଫୋନ୍ ବସେଇ ଦେଇଛି, ଦେଖିପାରୁଥିବେ। ତ ଭୁବନେଶ୍ୱର ପାଖାପାଖି ବି ଆମେ ହେଇଗଲୁଣି, ଆଉ କିଛି ସମୟ ଭିତରେ ଆମେ ଭୁବନେଶ୍ୱର ବି ପହଞ୍ଚିଯିବୁ। ତ ଚାଲନ୍ତୁ, ସେତିକି ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବୁ। 4ଟା 35ରେ ଆମେ ଆସି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲୁ। ତ ଏବେ ଅଛି ପୁରୀ ବସ୍ 4ଟା 40ରେ, ଆଉ ପୁରୀ ବସ୍ରେ ବର୍ତ୍ତମାନ ବସିଯାଇଛୁ। ଆଉ ଦେଖନ୍ତୁ, କେହି ବି ଲୋକ ନାହାନ୍ତି, ଖାଲି ଆମେ ଦୁଇ ଜଣ ସାଙ୍ଗ ବର୍ତ୍ତମାନ ବସିଛୁ ବସ୍ରେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବୁ। ତ ପରିଶେଷରେ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପୁରୀର ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ।
ପୁରୀର ଶରଧାବାଲିରେ ପହଞ୍ଚି ଯାଇଛୁ ଆଉ ମୋ ସହିତ ବର୍ତ୍ତମାନ ହେମନ୍ତ ଭାଇ ବି ଅଛନ୍ତି। ତ ବର୍ତ୍ତମାନ ଆମେ ଟେମ୍ପୋ ସଙ୍ଗେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପୁରୀ ସି ବିଚ୍ ସାଇଡ଼୍ରେ। ଆଉ ମାସେ ପୂର୍ବରୁ ଆପଣମାନେ ଆଉଥରେ ଦେଖିଥିଲେ, ପୁଣି ଆଉଥରେ ଦେଖନ୍ତୁ ପୁରୀ ସି ବିଚ୍। ତ ଏପଟେ ବର୍ତ୍ତମାନ ସମସ୍ତେ ଖୁବ୍ ସାରା ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ସମୁଦ୍ର କୂଳରେ କେତେ ସୁନ୍ଦର ସବୁ ଶଙ୍ଖାଠୁ ଆରମ୍ଭ କରି ଶଙ୍ଖ ଭଜନ ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାଙ୍କଡ଼ ତା ପିଲାକୁ ଧରିକି କେମିତିଆ ଯାଉଛି ତାର ପାରିକି। ତ ଏପଟେ ଆଉ ଗୋଟେ ମାଙ୍କଡ଼, ସେଥିପାଇଁ ଆମେ ଷ୍ଟପେଜ ରହିଯାଇଛୁ। ମୋତେ ଡର ଲାଗୁଛି, ଯଦି ଆମେ ଯାଉଥିବୁ, ଯଦି ସେ ପଡ଼ିଗଲା ଆମ ଉପରେ। ତ ଗୋଟେ ପରେ ଗୋଟେ, ଏ ମା, ଗୋଟେ ପରେ ଗୋଟେ ସବୁ ଯାଉଛନ୍ତି ଲୋ। ହଁ ନା, ଫୁଲ୍ ଫ୍ୟାମିଲି ପୁରୀ ବୁଲିବା ପାଇଁ। ହଁ, ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପରିଶେଷରେ ଆସି ରୁମ୍ରେ ପହଞ୍ଚିଗଲେ। ଆଉ ପୂର୍ବଥର ଆସିଥିଲି, ଯେଉଁ ରୁମ୍ରେ ରହିବା କଥା ସେ ରୁମ୍ରେ ବର୍ତ୍ତମାନ ରୁମ୍ ନାହିଁ। ଆଉ ବହୁତ କଷ୍ଟରେ ଜଣେ ଭାଇଙ୍କ ସହାୟତା କ୍ରମେ ଆମକୁ ରୁମ୍ ମିଳିଛି। ସେ ଭାଇ ନୁହଁ, ଅତି ନିଜର ଭାଇ ଜଣେ, ଯାହା ସହିତ ଆଗରୁ ବି ଦେଖା ହେଇସାରିଛି ଆଉ ଏଥର ବି ଆଉ ଥରେ ଦେଖା ହେଲା। ବହୁତ ଖୁସି ଲାଗିଲା ଭାଇଙ୍କ ସହିତ। ଆଉ ଏଥର ତାଙ୍କ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ତ ବର୍ତ୍ତମାନ ଆପଣମାନଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଆର୍ ଆର୍ ଆକ୍ୱେଷ୍ଟିକ୍ ଭାଇ। ଜୟ ଜଗନ୍ନାଥ ଭାଇ। କେମିତି ଅଛ ଭାଇ?
ଭଲ ଆଉ ଚାଲିଛି ଆଉ ସେମିତି ଦୁଃଖେ ସୁଖେ ଆଉ।
ତ ଆପଣମାନେ ତ ବର୍ତ୍ତମାନ ଜାଣିଥିବେ, ଇନଷ୍ଟାଗ୍ରାମରେ ବର୍ତ୍ତମାନ ଭାଇରାଲ ବୟ। ଖାଲି ଭାଇରାଲ ମାନେ କୋଉ ହିସାବରେ, ତାଙ୍କ କଣ୍ଠ ପାଇଁ ସେ ଭାଇରାଲ। ତ ବହୁତ ବଢ଼ିଆ ଭାଇ ଗୀତ ଗାଉଛନ୍ତି। ଆଉ ଭାଇଙ୍କ ସହିତ ଆଗରୁ ଥରେ ଦେଖା ହେଇଥିଲା ମୋର, ତ ଆଜି ଆଉ ଥରେ ଦେଖା ହେଲା ପୁରୀରେ। ତ ତା ସହିତ ଭାଇ ବହୁତ ହେଲ୍ପ କଲେ ଆଜି ମୋତେ ରୁମ୍ ଖୋଜିବାରେ। ତ ଭାଇଙ୍କର ସାଙ୍ଗଙ୍କ ରୁମ୍ ଆଉ ସାଙ୍ଗ ହୋଟେଲ ନେଇଛନ୍ତି, ସେଇ ତାଙ୍କରି ରୁମ୍ରେ ବର୍ତ୍ତମାନ ଆମେ ରହିଲୁ। Thank you ଭାଇ, thank you so much. ଭାଇ ଲାଜ କରିଦେଉଛନ୍ତି ଟିକେ ବର୍ତ୍ତମାନ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଯାଇକି ବର୍ତ୍ତମାନ ବାହାରି ପଡ଼ିବୁ ମନ୍ଦିରକୁ।
ମନ୍ଦିର।
ହଉ।
ତ ଇଭିନିଂ ଟାଇମ୍ରେ ସମୁଦ୍ର କୂଳର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମ ରୁମ୍ର ବାଲକୁନିରୁ ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ କେତେ ପର୍ଯ୍ୟଟକ ବି ଅଛନ୍ତି। ଟିକେ କମିଯାଇଛି, କାହିଁକିନା ବର୍ତ୍ତମାନ ବାତ୍ୟା ଅଛି ପୁରୀରେ, ତ ସେଥିପାଇଁ ଲୋକଙ୍କ ସଂଖ୍ୟା ଟିକେ କମିଯାଇଛି।
ଆମେ ରୁମ୍ରେ ଆସିକି ପହଞ୍ଚିକି ଶୋଇ ପଡ଼ିଥିଲୁ ଆଉ ଏତେ ମଜା ହେଲାନି, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇନୁ। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ଟିକେ ସି ବିଚ୍ ସାଇଡ଼କୁ ଏନ୍ଜୟ କରିବା ପାଇଁ। ତାପରେ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଭାଇମାନେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ତ ବର୍ଗରର ଭାଇମାନେ ଦେଖା ହେଇକି ପୁରା ଫ୍ରେଣ୍ଡସିପ୍ ହେଇଗଲା ଏତେ ଜୋର ଯେ ମାନେ ବହୁତ ବଢ଼ିଆ ବଣ୍ଡିଙ୍ଗ, ଭାଇମାନେ ବହୁତ ମିକ୍ସିଂ। ତ ଚାଲନ୍ତୁ, ବର୍ତ୍ତମାନ ସି ବିଚ୍ ସାଇଡ଼କୁ ଯିବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ବ୍ଲଗ୍ ମାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବ୍ଲଗ୍ ମାରିବା ପାଇଁ କଷ୍ଟ ହେବ, କାହିଁକିନା ବର୍ଷା ପକାଉଛି ଆଉ ମୋ ମୋବାଇଲ ହେଉଛି ଆଣ୍ଡ୍ରଏଡ଼ ସେଟ୍, ଭିଜିଯିବ ଯଦି ଉଦା ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ବର୍ଷା କେମିତି ପକେଇଛି, ଡ୍ରେସ୍ ଜାଣିପାରୁଥିବେ ଆପଣ ବର୍ଷା ପକାଉଛି। ତା ସହିତ ବର୍ତ୍ତମାନ ସି ବିଚ୍ ସାଇଡ଼୍ରେ ବର୍ତ୍ତମାନ ଯାଇକି ଥଣ୍ଡା ଥଣ୍ଡା ପବନର ହାବା ନେଇକି ଯେଉଁ ଫିଲ୍ କରିକି ଯେଉଁ ମଜାମସ୍ତି, ସେ ମଜାମସ୍ତି ଆଉ କେଉଁଠି ମିଳିବନି। ତ ଭାଇମାନେ ବର୍ତ୍ତମାନ ପଛରେ ଆସୁଛନ୍ତି। ତ ଆଉ କିଛି ସମୟ ରହିଲା, ବର୍ତ୍ତମାନ ସି ବିଚ୍ ପାଖରେ ଆମେ ଯାଇକି ପହଞ୍ଚିବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ତ ଚାଲନ୍ତୁ, ଅପେକ୍ଷାର ଅନ୍ତ ଘଟିବ ଆଉ କିଛି ସମୟ ଭିତରେ। ପଳେଇ ଆସ, ବହୁତ ଜୋରେ ଭିଜିଗଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ତମ୍ବୁ ଭିତରକୁ ପଳେଇବୁ ଆଉ ଧୀରେ ଧୀରେ ଠିଆ ହେଇଯିବୁ। ବହୁତ ଜୋରେ ଭିଜିଗଲେଣି, ଗାଡ଼ି ବି ଏପଟେ ଆସୁଛୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସମୁଦ୍ର କୂଳରେ ଆଉ ବର୍ତ୍ତମାନ ପବନ ବହୁତ ଜୋର ଦଉଛି ଆଉ ବହୁତ ସାରା ମଜାମସ୍ତି ବି ହଉଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଭିନିଂ ଟାଇମ୍ରେ ବର୍ତ୍ତମାନ ସମୁଦ୍ର କୂଳରେ ଖୁବ୍ ସାରା ଏନ୍ଜୟ କରୁଛୁ। ଆଗ ଥରକା ଯେଉଁ ଆସିଥିଲି, ରାତିରେ ଆସିଥିଲି ସମୁଦ୍ରକୁ, ମାନେ ପାଖାପାଖି 8ଟାରୁ 9ଟା ସୁଦ୍ଧା ମୁଁ ସମୁଦ୍ର କୂଳକୁ ଆସିଥିଲି, କାହିଁକିନା ମୁଁ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲି। କିନ୍ତୁ ଏଥରକା ମୁଁ ଅଛି ସମୁଦ୍ର କୂଳରେ ଠିକ୍ 6ଟା ବେଳେ। ତ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସୂର୍ଯ୍ୟାସ୍ତ ଟାଇମ୍ ଆଉ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆଉ ପବନ ବି ବହୁତ ସୁନ୍ଦର ଦେଉଛି। ଆଉ ଭାଇମାନେ ବି ଏପଟେ ଅଛନ୍ତି, ଖୁବ୍ ସାରା ବର୍ତ୍ତମାନ ଫଟୋ ଉଠାଉଛନ୍ତି, ଭ୍ୟୁର ମଜା ନେଉଛନ୍ତି। ସେପଟେ ଦେଖନ୍ତୁ, ଭାଇମାନେ ଖୁବ୍ ସାରା ଗାଧଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। କିନ୍ତୁ ମୁଁ ଏବେ ଗାଧେଇବିନି, ଗୋଟେ ରିଜିନ୍ ଅଛି, ସେଇ ରିଜିନ୍ ଆପଣମାନଙ୍କୁ ପରେ କହିବି। ତ ତା ପୂର୍ବରୁ ଆପଣମାନଙ୍କ ସହିତ ଭ୍ୟୁ ସେୟାର କରୁଛି। ଦେଖନ୍ତୁ, ମୋବାଇଲରେ ସର୍ଟ ଆସୁଛି ନା ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ଖାଲି ଆଖିରେ ବର୍ତ୍ତମାନ ଇନ୍ଦ୍ରଧନୁ ଦେଖୁଛି। ଦେଖନ୍ତୁ, ଏଇଟା ଇନ୍ଦ୍ରଧନୁ। ଏପଟୁ ପୁରା ଯାଇଛି, ପୁରା ସେଇଠି ଏଣ୍ଡିଂ ହେଇଛି ଏଇଟା ଦେଖନ୍ତୁ। ଏପଟେ ଦେଖନ୍ତୁ, ସୂର୍ଯ୍ୟାସ୍ତ ଟାଇମ୍ରେ ବର୍ତ୍ତମାନ ଭ୍ୟୁ କେମିତିକା, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ ଭାଇମାନେ ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି। ଆଉ ସେପଟେ ଭାଇମାନେ ସମସ୍ତେ ଆସିଛନ୍ତି ବର୍ତ୍ତମାନ ଏପଟେ ଗାଧେଇବା ପାଇଁ ଅଛନ୍ତି, ବୋଧେ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଅଛନ୍ତି। ବି ମୁଁ ଅନୁରୋଧ କରିବି, ଆପଣମାନେ ବି ଯେବେ ବି ପୁରୀ ଆସୁଛନ୍ତି, ପ୍ଲିଜ୍ ଦୟା କରିକି ସନ୍ଧ୍ୟାବେଳ ଟାଇମ୍, ମାନେ 6ଟା 6:30 ଟାଇମ୍ରେ ନିହାତି ସମୁଦ୍ର କୂଳକୁ ଆସନ୍ତୁ ଆଉ ଏଇ ଭ୍ୟୁର ମଜା ନିଅନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ଆମେ ବି ସେଇ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଫଟୋ ଉଠେଇଦେବି, ନହେଲେ ମନ ଶାନ୍ତି ହେବନି। ତ ଢେଉ କେତେ ଜୋର ଆସୁଛୁ ଆପଣମାନେ ଦେଖନ୍ତୁ। ତ ଛୁଇଁଦେଲା ଟିକେ ମାତ୍ର, ଆଉ ଟିକେ। ଏଇ ଭାଇ ମଜା ଆସୁଛୁ ଭାଇ, ମଜା ବହୁତ। ଜେଲି ଫିସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଜେଲି ଫିସ୍। ଆଉ ଏ ଏବେ ପଳେଇବ, ଏବେ ପଳେଇବ ନା ନା ଯାଇପାରିବନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ଜେଲି ଫିସ୍। ଦେଖନ୍ତୁ ଜେଲି ଫିସ୍। ପୁଣି ଆକୁ ଏଇନା ଭସେଇ ନେବ। ଏଇଟା ଛୋଟଟା ଏଇଟା। ମା ମା ମା, ଇଏ କ'ଣ ଆଲୋ?
ସେଇ ଜେଲିଫିସ୍ ସବୁ।
ଜେଲି ଫିସ୍ ବା ଭାଇ।
ହଜାର ହଜାର ସଂଖ୍ୟାରେ
ହଁ ନା, ଏଇଟା ଆଉ ଗୋଟେ ଆସିଲା ଭାଇ। ତ ଜେଲି ଫିସ୍ ଦେଖନ୍ତୁ ପୁରୀରେ କେମିତିକା ଆସୁଛନ୍ତି ବର୍ତ୍ତମାନ।
ସାଇକ୍ଲୋନ ପାଇଁ ମରିଯାଇଛନ୍ତି।
ହଁ ନା, ଦେଖନ୍ତୁ ଏପଟେ କେମିତିଆ ତ। ଆରେ କେମିତି ଭାଇ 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 ଭାଇ। ତ ବର୍ତ୍ତମାନ ଢେଉ ଉପରକୁ। ଆରେ ଏ ମା, କ'ଣ ସରିଗଲା? ଏନ୍ଜୟ କରତେ ଆସିଲ, ଗାଧେଇକି ଯିବ ଏବେ। ଏଇଟା ହେଉଛି ଦେଖନ୍ତୁ ଜେଲି ଫିସ୍। ଏଇଟା ପାଇଁ ବର୍ତ୍ତମାନ ସମୁଦ୍ରର ଗାଧେଇବା ପାଇଁ ଡର ଲାଗୁଛି, କାହିଁକି ନା ଏଇ ସମୁଦ୍ରରେ ବର୍ତ୍ତମାନ ଗାଧେଇଲା ବେଳକୁ ଦେହ ହାତ କୁଣ୍ଡେଇ ହେଉଛି। ତ ତାପରେ ଭାଇମାନେ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ଆଉ ଜେଲି ଫିସ୍ ପାଇଁ ବର୍ତ୍ତମାନ ମୋତେ ବି ଗାଧେଇତେ ଡର ଲାଗୁଛି, ଯାହାଫଳରେ କି ମୁଁ ଗାଧଉନି। ତ ଭାଇ ବି ଗାଧଉନାହାନ୍ତି ନା ଭାଇ? ଆଗରୁ ଥରେ ଆସିଥିଲି, ମାନେ ଏମିତିକା ଜଷ୍ଟ ଗାଧେଇବା ପାଇଁ ଭିଡ଼ିଓ କରତେ ଆସିଥିଲି ରିଲ୍ସ, ସେତେ ଗାଧେଇକି ଗଲି, ଦେହ ହାତ ଏତେ ଜୋର କୁଣ୍ଡେଇ ହେଲା, ଯାଇକି ଲାଇଫବୟ ସାବୁନରେ ଗାଧେଇଲି। ମାନେ ଆମେ ଯିବା ପୁଣି ପୁରୀ ଶ୍ରୀମନ୍ଦିରକୁ, ଠାକୁରଙ୍କ ଦର୍ଶନ ପାଇଁ ବାହାରି ପଡ଼ିବୁ। ତ ଏପଟେ ଭାଇମାନେ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ଭାଇମାନେ ଆମ ସହିତ ଆସିଥିଲେ, କହିଲେ ମା ଓ ମା ମା, ପୁରା ରହିନି ଆଉ ଅବସ୍ଥା ରହିନି, ପୁରା ଉଦା, ପୁରା ଉଦା, ସରିଗଲା। ଭିୟୁଟା ଏନ୍ଜୟ କରତେ ଆସିଥିଲୁ, କିନ୍ତୁ ଢେଉର ଏତେ ଜୋର ମାନେ ପ୍ରଭାବ ଅଛି ଯେ ଦେଖନ୍ତୁ ଏଇଠି ପହଞ୍ଚି ଯାଉଛୁ। ତ ଆମେ ଉଦା ହେଇଗଲୁ ଢେଉରେ ଆଉ ବହୁତ ମଜା ବି ଆସୁଛୁ। ଏଇ ଉଦା ହେବାଟା କିଛି ମାଇଣ୍ଡ କରିବାର ନାହିଁ, କାହିଁକିନା ବର୍ଷରେ ଥରେ ଦୁଇଥର ପୁରୀ ଆସିଲେ ଏଇ ଜିନିଷଟା ଏନ୍ଜୟ କରିବା। ଘରେ ତ ରହିଲେ ଏ ଜିନିଷ ଏନ୍ଜୟ ହେବନି। ତ ସେପଟେ ଚାଲିଛି ଦେଖନ୍ତୁ, ତାଙ୍କର ସମସ୍ତ ଭାଇମାନଙ୍କର ଗାଧେଇବା ବର୍ତ୍ତମାନ ଚାଲିଛି। କ'ଣ ଖେଳ? ଆରେ ଚାଲିଛି ଏପଟେ ତାଙ୍କ ଏନ୍ଜୟମେଣ୍ଟ ଚାଲିଛି। ଯେତେ ସନ୍ଧ୍ୟା ହେଉଛି, ଯେତେ ଅନ୍ଧାର ହେଉଛି, ଢେଉର ମାତ୍ରା ସେତିକି ବଢ଼ୁଛି, ଢେଉ ସେତିକି ଜୋର ଆସୁଛି। ଦେଖନ୍ତୁ, ମାନେ ସେତେବେଳେ ସେଇଠି ପହଞ୍ଚୁଥିଲା, ଏବେ ଏଠି ପହଞ୍ଚିଲାନି ଆସିକି। ଦେଖନ୍ତୁ, ଆମକୁ ପାରେଇ ଯାଉଛି। ଦେଖନ୍ତୁ, ସେଠି ପହଞ୍ଚିଲାନି ଯାଇକି। ମା, ଏଇଟା କ'ଣଟା? ମୁଁ ଡରିଗଲି। ତ ଦେଖନ୍ତୁ କେମିତିକା ଢେଉ ବର୍ତ୍ତମାନ ପାଖେଇ ପାଖେଇ ଆସୁଛୁ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ବର୍ତ୍ତମାନ ବାତ୍ୟା ବି ଅଛି ପୁରୀରେ, ବର୍ତ୍ତମାନ ବାତ୍ୟା ଅଛି। ଏଇ ଦିନେ 2 ଦିନ ଭିତରେ ବାତ୍ୟା ଥିଲା ଭାଇ, ଶୁଣୁଛ ନା? ତ ବର୍ତ୍ତମାନ ଢେଉ ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡ଼ରେ ବର୍ତ୍ତମାନ ଆସୁଛି। ଆଉ ବର୍ଷା ବି ପକଉଛି, ବର୍ଷା ପକଉଥିଲେ ବି କିସ ହେଲା, ଏନ୍ଜୟ ହେଉଛି। ତ ଆମ ରୁମ୍ ହାଇ ସେଠି ଦେଖନ୍ତୁ, ଆଉ ଯେଉଁ ବିଲ୍ଡିଂଟା ହେଉଛି ସେଇଟା ଆମ ରୁମ୍, ଦେଖନ୍ତୁ ଦେଖାଯାଉଥିବ। ଆଉ ସେଇ ରୁମ୍ରେ ଆମେ ରହୁଛୁ। ଆଉ ଭ୍ୟୁ ଏତେ ସୁନ୍ଦର ଆସୁଛୁ ସେଠୁ, ମୁଁ ଆପଣମାନଙ୍କ ସହିତ ତ ସେୟାର କରିଛି, ଆପଣମାନେ ଦେଖିଥିବେ ନିହାତି। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଠି ରେଡ୍ ଫ୍ଲାଗ୍ ମାରା ହେଇଛି, ମାନେ ନାଲି କଲର ପତାକା ମାରା ହେଇଛି। କ'ଣ ପାଇଁ ନା ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅଛି, ସେଥିପାଇଁ ରେଡ୍ କଲର୍ର ବର୍ତ୍ତମାନ ପତାକା ମାରା ହେଇଛି। ତ ଯେବେ ସମୁଦ୍ର ଶାନ୍ତ ହେବ, ଏଇ ପତାକାକୁ ପୁଣି ଉଠେଇ ଦିଆଯିବ। କାହିଁକିନା ମୁଁ ଏଇଟା ଜାଣିନଥିଲି, ମୋତେ ଭାଇ ଜଣେ କହିଲେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଆଉ ପଛଆଡ଼େ ବର୍ତ୍ତମାନ ଦେଖନ୍ତୁ ଗୋଟେ ଅଟୋ ଯାଉଛି ଏବେ, ଆଉ ସେପଟେ ବି କରୁଛନ୍ତି। ଆଉ ପବନ ଭାଇ ଉଠେଇ ନଉ, ମା ମା ମା, ପବନ ପୁରା ଉଠେଇ ନେଉଛି, ଏତେ ଜୋର ପବନ ଦେଉଛି ମାନେ। ତ ଏନ୍ଜୟ ବହୁତ ବହୁତ, ମାନେ ପୁରୀରେ ସୁକୁନ ଅଛି। ଦେଖନ୍ତୁ ଭାଇଟାକୁ କେତେ ହଇରାଣ କରୁଛନ୍ତି, ଖାଲି ନେଉଛନ୍ତି ଫିଙ୍ଗି ଦେଉଛନ୍ତି, ଖାଲି ନେଉଛନ୍ତି ଫିଙ୍ଗି ଦେଉଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚି ଯାଉଛୁ। ଆଉ ଏବେ ଫ୍ରେଶ୍ ହେଇକି ବର୍ତ୍ତମାନ ଆର୍ ଆର୍ ଭାଇ ବି ଆସୁଛନ୍ତି। ତ ସମସ୍ତେ ମିଶିକି ବର୍ତ୍ତମାନ ବାହାରି ପଡ଼ିବୁ ଶ୍ରୀମନ୍ଦିର, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲା 7ଟାରୁ 7:10 ପାଖାପାଖି। ତ ଅନ୍ଧାର ହେଲେ ବି ଆମେ ପୁରୀରେ ଆସିକି ପହଞ୍ଚିଛୁ, ମାନେ ଠାକୁରଙ୍କୁ ନିହାତି ଦର୍ଶନ କରିବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ। ତ ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଭେଟଘାଟ ହେବ। ତ ଏଇ ବ୍ଲଗ୍ରେ ତ ଆପଣମାନେ ଦେଖିଲେ ଆମେ ସମୁଦ୍ରରୁ କ'ଣ ସବୁ ପାଇଲୁ ଆଉ କେତେ ସାରା ମଜାମସ୍ତି କଲୁ ଆଉ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.